କୋରାପୁଟ କୁନ୍ଦୁଲିରେ ଗଣଦୁଷ୍କର୍ମ ଘଟଣା 4 ଦିନ ପରେ ବି ଅଭିଯୁକ୍ତଙ୍କ ମିଳିନି ଟେର୍। ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କଲେ ମାଓବାଦୀ ନେତା। ସେପଟେ ପୀଡ଼ିତାଙ୍କୁ ଭେଟି କଥା ହେଲେ ରାଜ୍ୟ ମହିଳା କମିଶନ ଟିମ୍। ରାୟଗଡ଼ା ବଚପନ ସ୍କୁଲ ଛାତ୍ର ଯୌନ ନିର୍ଯାତନା ଘଟଣା ତଦନ୍ତ ଆରମ୍ଭ କଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିର୍ଯାତିତର ବୟାନ ରେକର୍ଡ। ସେପଟେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ବିଭିନ୍ନ ରାଜନୈତିକ ଦଳ। ପୁରୁଣା ବ୍ରହ୍ମପୁରର ରାଧାକୃଷ୍ଣ ସାହିରେ ଦୁର୍ଘଟଣା। ନାବାଳକ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି ପ୍ରତିକାର ପଦକ୍ଷେପ ନଥିବାରୁ ଅସନ୍ତୋଷ ତୀବ୍ର। ରେଳଲାଇନ୍ ଦାବିରେ ବଲାଙ୍ଗୀରରେ ରେଳ ରୋକ। 12 ଘଣ୍ଟିଆ ଟ୍ରେନ୍ ରୋକ କଲା ପାଟନାଗଡ଼ ସିଟିଜେନ୍ ଫୋରମ। ନୂଆ ରେଳଲାଇନ୍ ଦାବିରେ ଆନ୍ଦୋଳନ, ଯାତ୍ରୀ ହନ୍ତସନ୍ତ। ପୁରୀରେ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା। 20ଟି ଜିଲ୍ଲାରୁ 500ରୁ ଅଧିକ ପ୍ରତିଯୋଗୀ ସାମିଲ। 2 ଦିନ ଚାଲିବ ପ୍ରତିଯୋଗିତା। ଏବଂ ଦୀପାବଳିରେ ବର୍ଷା ଆଶଙ୍କା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। 19ରୁ 23 ଯାଏ ବର୍ଷା। ଦକ୍ଷିଣ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷିବ।